ଜୟ ଜଗନ୍ନାଥ। ତ ଆମେ ଆଜି ଏ ଭିଡ଼ିଓରେ ଆଲୋଚନା କରିବା କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ସାରି ଯେତେ ସବୁ ସରକାରୀ ପଦବୀ ଗୁଡ଼ିକ ଅଛି, ବହୁତ ମାତ୍ରାରେ ସେ ପଦବୀ ଗୁଡ଼ିକ ଖାଲି ରହିଛି। ବହୁତ ସମୟ ଧରି ସେଗୁଡ଼ିକ ଭର୍ତ୍ତି ବା ପୂରଣ କରାଯାଉନାହିଁ। ଯେତେବେଳେ ଆମର ନୂଆ ଗଭର୍ଣ୍ଣମେଣ୍ଟ ଆସିଲା, ପୂର୍ବରୁ ଆପଣମାନେ ପୁରୁଣା ଗଭର୍ଣ୍ଣମେଣ୍ଟ ଥିଲା, ତାପରେ ଏବେ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି। ସେମାନେ ପ୍ରଥମେ ୟା ଉପରେ ଆଲୋକପାତ କଲେ କି ଆମର ଯେତେ ସାରା ଭ୍ୟାକେନ୍ସି ରହୁଛି ଓଡ଼ିଶାରେ, ସେସବୁ ଭ୍ୟାକେନ୍ସି ଗୁଡ଼ିକୁ ବହୁତ ଜଲ୍ଦି ପୂରଣ କରାଯିବ। ପ୍ରାୟ 2 ବର୍ଷ ମଧ୍ୟରେ ଯାହା ବି ଭ୍ୟାକେନ୍ସି ଅଛି, ସବୁକୁ କମ୍ପ୍ଲିଟଲି ପୂରଣ କରାଯିବ। କାଲି 26/8ରେ ଆପଣମାନେ ଜାଣିଥିବେ, ନ୍ୟୁଜ୍ ମାଧ୍ୟମରେ ବି ଦେଖିଥିବେ ଯେ ଆଭ୍ୟନ୍ତରୀଣ ସମୀକ୍ଷା ବୈଠକ ବସାଯାଇଥିଲା ଆମ ନିଯୁକ୍ତି ଉପରକୁ ନେଇକି। ଯାହା ବି ସବୁ ଏବେ ଆର୍ ଆଇ ଅମିନ ହେଉ କି ଆମର ଫରେଷ୍ଟ ଗାର୍ଡ଼, ଯେଉଁ ପୁରୁଣା ଏକ୍ଜାମ୍ ଗୁଡ଼ିକୁ ବହୁତ ଜଲ୍ଦି ଶେଷ କରି ନୂତନ ଗଭର୍ଣ୍ଣମେଣ୍ଟ ଯେଉଁ ଅଛି, ତା'ର କାର୍ଯ୍ୟଧାରା ଅନୁସାରେ ଯେଉଁ ତାଙ୍କର ବଜେଟ୍ ହେଇଛି, ସେଇ ଅନୁସାରେ ଆପଣଙ୍କର ଯାହା ବି ସେ ପ୍ରତିଶ୍ରୁତି ଦେଇଥିଲେ କି ଯାହା ବି ଭ୍ୟାକାନ୍ସି ରହି ତାକୁ 2 ବର୍ଷ ମଧ୍ୟରେ ପୂରଣ କରାଯିବ। ତେଣୁ ତା'ର ନିଯୁକ୍ତି ମେଳା, ଯେଉଁ ନିଯୁକ୍ତି ମେଳାରେ କ'ଣ କ'ଣ ସବୁ ଭ୍ୟାକାନ୍ସି ରହିବ, କେଉଁ କେଉଁ ପୋଷ୍ଟ ଉପରେ ସେମାନେ କେତେ ଭ୍ୟାକାନ୍ସି ଅଛି, ଆଉ କେଉଁ ପୋଷ୍ଟକୁ ମାନେ କେଉଁ ପୋଷ୍ଟ ଗୁଡ଼ିକ ପ୍ରଥମେ ଫିଲ୍ଅପ୍ କରାଯିବ, ନେକ୍ସଟ ଇଏରେ କ'ଣ ଫିଲ୍ଅପ୍ କରାଯିବ, ସେଇଟା ଆଲୋଚନା କରି ଦେଖନ୍ତୁ। ନ୍ୟୁଜ୍ରେ ଆପଣ ପଢ଼ିବାର 26/8ର ନ୍ୟୁଜ୍ ଅଛି ଯେ ଆପଣଙ୍କର ରାଜ୍ୟରେ ଖାଲି ପଡ଼ିଥିବା ସରକାରୀ ପଦବୀ ଗୁଡ଼ିକ ପୂରଣ ହେବା। ରାଜ୍ୟର ମୋଟ ମଞ୍ଜୁରୀପ୍ରାପ୍ତ 3,99,666ଟି ମୂଳ ପଦବୀ, ମାନେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡର ଟୋଟାଲ୍ 3,99,606ଟି ପଦବୀ ରହିଛି ଏବଂ ସେଥିମଧ୍ୟରୁ 1,32,459 ପଦବୀ ସରକାର ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ମାନେ 1,32,459 ପଦବୀ ଏବେ ଖାଲି ରହିଛି 3,99,666 ପଦବୀ ମଧ୍ୟରୁ। ତ ସରକାର କ'ଣ କରିଛନ୍ତି? ବହୁତ ଜଲ୍ଦି ସେଇ ପଦବୀ ଗୁଡ଼ିକୁ ପୂରଣ କରିବା ପାଇଁ ଚେଷ୍ଟା କରିଛନ୍ତି। ଦେଖନ୍ତୁ, ପ୍ରଥମେ ଆପଣଙ୍କର 18,788 ଜଣ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯିବ। ଆପଣଙ୍କର ଯେଉଁ ଏବେ ଜୁନିୟର ଟିଚର ଭ୍ୟାକାନ୍ସି ଥିଲା, ତା'ର ଯେଉଁ ଭ୍ୟାକାନ୍ସିଟିକୁ ଏବେ ଯାହା ତାଙ୍କର ଇସ୍ୟୁ ଥିଲା, ତାକୁ କ୍ଲିଅର୍ କରିଦିଆଯାଇଛି। ବହୁତ ଜଲ୍ଦି ସେମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟାଯିବ। ଦେଖିପାରିବେ, ଆପଣଙ୍କର ଯେଉଁମାନେ ଜୁନିୟର ଟିଚର ଅଛନ୍ତି, ସେମାନଙ୍କର ଇଏଟା ବଣ୍ଟାଯିବ। ତାପରେ ସେପ୍ଟେମ୍ବର 7ଟି ନିଯୁକ୍ତି, ସେପ୍ଟେମ୍ବରରେ 7ଟି ନିଯୁକ୍ତି ମେଳା ଆୟୋଜନ କରାଯିବ। ମୋଟ 21,918ଟି ବିଭିନ୍ନ ବର୍ଗର ପଦବୀ ପାଇଁ ଯୋଗ୍ୟତା ପ୍ରାର୍ଥୀଙ୍କୁ ନିଯୁକ୍ତି ବଣ୍ଟନ କରାଯିବ। ତ ସେପ୍ଟେମ୍ବର ସୁଦ୍ଧା ଆପଣମାନଙ୍କର ଦେଖ, ସେପ୍ଟେମ୍ବର ସୁଦ୍ଧା ମାନେ ସେପ୍ଟେମ୍ବର ମାସର ଶେଷ ସୁଦ୍ଧା ଆପଣମାନଙ୍କର ହେଇପାରେ ଅକ୍ଟୋବର ପାଖାପାଖି। ମାନେ ଏମିତି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଯେଉଁଟା ଇସ୍ୟୁ କରେ ବା ଯାହା ବି ଆପଣଙ୍କର ନିଯୁକ୍ତି ବାହାର କରେ, ସେଇଟା ଠିକ୍ ପରଫେକ୍ଟ ଟାଇମ୍ରେ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତ ହେଇପାରେ ଗୋଟେ 2 ମାସ ଆଗକୁ ଯାଇପାରେ। ଯେମିତି ଆପଣଙ୍କର ଯେତେବେଳେ ଏକ୍ଜାମ୍ କ୍ୟାଲେଣ୍ଡର ବାହାରେ, ସେଥିରେ ଯେଉଁଟା ଡେଟ୍ ଅପଡ଼େଟ୍ କରାଯାଇଥାଏ, ଗୋଟେ 2 ମାସ ଆଗକୁ ସେଇଟା ଘୁଞ୍ଚିପାରେ। ତେଣୁ ଯେଉଁଟା ସେପ୍ଟେମ୍ବର ମାସ ଦିଆଯାଇଛି ଆପଣଙ୍କୁ, ସେପ୍ଟେମ୍ବର ଅକ୍ଟୋବର ଭିତରେ ଆପଣଙ୍କର ନେକ୍ସଟ ମାନେ 17,000 18,778 ପରେ 21,918ଟି ପଦବୀ, ଅଲଗା ପଦବୀକୁ ବି ନିଯୁକ୍ତି ପତ୍ର ବଣ୍ଟାଯିବ। ଆପଣମାନେ ନିଯୁକ୍ତି ମେଳା ମୁଁ କହିବାକୁ ଚାହୁଁଛି, ଯେତେବେଳେ ଆପଣ ଦେଖୁଛି, ଯେତେବେଳେ ଏବେ ଯେଉଁ ନୂଆ ସିଷ୍ଟମ୍ କରାଯାଇଛି, ଆଗରୁ ଆପଣଙ୍କର ପୋଷ୍ଟାଲ ମାଧ୍ୟମରେ ନିଯୁକ୍ତି ପତ୍ରଟି ଘରେ ଆପଣଙ୍କ ପହଞ୍ଚିଯାଏ। ଏବେ କ'ଣ କରାହେଉଛି? ଆପଣ ଯେଉଁମାନେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍, ସେମାନଙ୍କୁ ଡକାଯାଇକି କୌଣସି ଏକ ସ୍ଥାନରେ ସେମାନଙ୍କୁ ନିଯୁକ୍ତି ପତ୍ରଟି ଆମର ସରକାରଙ୍କ ଦ୍ୱାରା ବଣ୍ଟା ଯାଉଛି। ତ ସରକାର ନିଷ୍ପତ୍ତି ନେଇଛନ୍ତି କି 3,99,606ଟି ମୂଳ ପଦବୀରେ 1,32,459 ପଦବୀ ଖାଲି ପଡ଼ିଛି, ସେଥିରୁ 92,203 ପଦବୀ ପୂରଣ ନିମନ୍ତେ କ୍ଷମତାପ୍ରାପ୍ତ କମିଟିର ଅନୁମୋଦନ ମିଳିସାରିଛି। ତ ଆପଣଙ୍କର ଯେତେବେଳେ ବଜେଟ୍ ବୈଠକ ହେଲା, ସେଇ ଟାଇମ୍ରେ ଆପଣମାନେ ଜାଣିଥିବେ କି 92,203କୁ ଗଭର୍ଣ୍ଣମେଣ୍ଟ ମଞ୍ଜୁର ମାନେ ମଞ୍ଜୁର କରିଦେଇଛି କି ମଞ୍ଜୁର କରିଛି କି ଆପଣଙ୍କର ବହୁତ ଜଲ୍ଦି ସେ ଭ୍ୟାକାନ୍ସିଟା 2 ବର୍ଷ ମଧ୍ୟରେ, ଆପଣ ୱିଦିନ୍ 2 ଇୟର୍ ମଧ୍ୟରେ ଆପଣଙ୍କର ଭ୍ୟାକାନ୍ସିଟିକୁ ଫିଲ୍ଅପ୍ କରିବ ବୋଲି ଗଭର୍ଣ୍ଣମେଣ୍ଟ ଆପଣଙ୍କର ଯେଉଁ ବଜେଟ୍ ଟାଇମ୍ରେ ଆପଣଙ୍କୁ ଅନୁମୋଦନ ଦେଇଥିଲା। ତେଣୁ ବହୁତ ସାରା କାଲି ଯେତେବେଳେ ଆପଣମାନଙ୍କର ଆଭ୍ୟନ୍ତରୀଣ ବୈଠକ ବସିଥିଲା, ନ୍ୟୁଜ୍ ମାଧ୍ୟମରେ ଆପଣମାନେ ଦେଖିଥିବେ, ସେ ଆଭ୍ୟନ୍ତରୀଣ ବୈଠକରେ ମୁଖ୍ୟ ଯେଉଁ ଲକ୍ଷ୍ୟଟି ରଖାଯାଇଥିଲା ଯେ ଯେଉଁ ଆମର ଗଭର୍ଣ୍ଣମେଣ୍ଟଙ୍କ ଅଣ୍ଡରରେ ଯେତିକି ଭ୍ୟାକାନ୍ସି ରହୁଛି, ସେଇଟା କେମିତି ବହୁତ ଜଲ୍ଦି ପୂରଣ କରାଯିବ, ସେଇଟା ଗଭର୍ଣ୍ଣମେଣ୍ଟ ଇଏ କରିଥିଲା। ଆଉ 17 ଯେଉଁ ଆପଣଙ୍କ 18,768 ଗଭର୍ଣ୍ଣମେଣ୍ଟ ଯେଉଁ ଜୁନିୟର ଟିଚର, ସେଇଟା ଦିଆ ସରିଲା ପରେ ବାକି ଯେସବୁ ପୁରୁଣା ଭ୍ୟାକାନ୍ସିକୁ ବହୁତ ଜଲ୍ଦି କମ୍ପ୍ଲିଟ୍ କରିକି ନୂଆ ଭ୍ୟାକାନ୍ସିକୁ ବହୁତ ଜଲ୍ଦି ଅଣାଯିବ। ଆଉ କ'ଣ କ'ଣ ସବୁ ଭ୍ୟାକାନ୍ସି ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, କେଉଁ କେଉଁ ପୋଷ୍ଟ ପ୍ରତି ସେଇଟା ମଞ୍ଜୁର କରାଯାଇଛି, ବୈଠକରେ ଯେଉଁ ଲିଷ୍ଟଟା ବାହାରିଥିଲା, ସେ ଲିଷ୍ଟଟା ଆପଣମାନଙ୍କୁ ବି ଚାଲନ୍ତୁ ପିଡିଏଫ୍ଟା ମୁଁ ଦେଖିପାରୁଥିବେ। ଯେଉଁ ନିଯୁକ୍ତି ମେଳା, ଏଇଟା ଆମର 26 ତାରିଖରେ ଆପଣଙ୍କର ଷ୍ଟାଟସ୍ଟା ତାର ଅପଲୋଡ଼ କରାଯାଇଥିଲା। ଟୋଟାଲ୍ ଆପଣ ଦେଖିପାରୁଥିବେ, 1,32,459 ପୋଷ୍ଟ ଏଗେନଷ୍ଟ ସାଙ୍କସନାଇଜ୍ ଥ୍ରୋ 3,00,600 ପଦବୀରୁ ଯେଉଁ 1,32,000 ଫାଙ୍କା ଅଛି, ସେଇଟାକୁ ପୂରଣ କରାଯିବ। ଆଉ ସେଥିରୁ ଆପ୍ରୁଭ୍ କରାଯାଇଛି 92,203। 92,203ଟି ଭ୍ୟାକାନ୍ସି ଆପଣଙ୍କର ଆପ୍ରୁଭ୍ କରିଦିଆଯାଇଛି EC/AA ଦ୍ୱାରା। Requesting send to different recruitment agency for conducting recruitment process। ମାନେ 78,919 ପଦବୀ ଆପଣଙ୍କର ଏଇ ବର୍ଷ।
ଡିସେମ୍ବର ଭିତରେ କମ୍ପ୍ଲିଟ୍ କରାଯିବ। ଆପଣଙ୍କର ଯେଉଁ 3/8/2024 ସୁଦ୍ଧା କେଉଁ କେଉଁ ଡିପାର୍ଟମେଣ୍ଟରେ କେତେ ପୋଷ୍ଟ ମାନେ ସାଙ୍କସନ୍ ହେଇଛି। ଏସ୍ ଆଣ୍ଡ ଏମ୍ ଇ ଅଣ୍ଡରରେ 1,01,226ଟି, ସେଥିରୁ ଭ୍ୟାକାନ୍ସି ଅଛି 57,433ଟି ଆଉ ଆପ୍ରୁଭ୍ କରାଯାଇଛି 40,000। ଦେଖିପାରୁଥିବେ, ଏମିତି ବହୁତ ସାରା ପୋଷ୍ଟ ଅଛି, ବହୁତ ସାରା ଡିପାର୍ଟମେଣ୍ଟର ପୋଷ୍ଟ ଅଣ୍ଡରରେ ପୋଷ୍ଟ ରହିଛି। ସେହିପରି ଆପଣଙ୍କର ଦେଖିପାରୁଥିବେ, ଏନର୍ଜି ଡିପାର୍ଟମେଣ୍ଟ ହଉ, ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ହଉ, ବହୁତ ସାରା ଡିପାର୍ଟମେଣ୍ଟ ଅଣ୍ଡରରେ ଆପଣଙ୍କର ଭ୍ୟାକାନ୍ସି ରହୁଛି, ଟୁରିଜିମ୍ ହଉ। ସେହିପରି ଆପଣଙ୍କର ସେପ୍ଟେମ୍ବର ମାସରେ ଆପଣମାନଙ୍କର ଦେଖନ୍ତୁ, ଏଠାରେ OSEPS junior ଟିଚରର 18,788 ପଦବୀର ଯେଉଁ ଭ୍ୟାକାନ୍ସି ବାହାରିଛି, ସେଇଟା ଆପଣମାନଙ୍କର ନିଯୁକ୍ତି ପତ୍ର ବଣ୍ଟାଯିବ। ତାପରେ MPSW 2023 ଭ୍ୟାକାନ୍ସିଟା ଯେଉଁଟା ଆପଣମାନଙ୍କର ହେଇଥିଲା, ସେଠିରେ 2753 ପୋଷ୍ଟର ନିଯୁକ୍ତି ପତ୍ର ବଣ୍ଟାଯିବ। ତାପରେ ଆପଣଙ୍କର ଯେଉଁ ସେପ୍ଟେମ୍ବର ମାସରେ କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସ୍ ରିକ୍ରୁଟମେଣ୍ଟ ସେଇଟା ହେଇଥିଲା, ତାର ବି 254ଟି ଭ୍ୟାକାନ୍ସିର ନିଯୁକ୍ତି ପତ୍ର ବଣ୍ଟାଯିବ। ଏଇଭଳି 21,918ଟି ପଦବୀର ନିଯୁକ୍ତି ପତ୍ର ଏଠି ବଣ୍ଟାଯିବ। ତାପରେ ଆପଣମାନେ ଦେଖିପାରୁଥିବେ, ଏହା ସହିତ ଆପଣମାନଙ୍କର ନଭେମ୍ବର ମାସରେ କେଉଁ କେଉଁ ପଦବୀ ଗୁଡ଼ିକର ଏକ୍ଜାମ୍ କରାଯିବ। ଦେଖନ୍ତୁ, ଆପଣଙ୍କର ମନ୍ଥ ବି ଦିଆଯାଇଛି, କେଉଁ ମନ୍ଥରେ ଆପଣଙ୍କର କେଉଁ ନିଯୁକ୍ତି ଗୁଡ଼ିକ ବାହାରିବ ଆଉ କେଉଁ ନିଯୁକ୍ତି ଗୁଡ଼ିକ କେଉଁ କେଉଁ ମାସ ଭିତରେ ସେମାନେ କମ୍ପ୍ଲିଟ୍ କରିବେ ବୋଲି ସେଇଟା ଅପଡ଼େଟ୍ ଦେଇଛନ୍ତି। ଦେଖିପାରୁଥିବେ, ଡିସେମ୍ବର ଏଇଟା ଆପଣଙ୍କର 2024 ଡିସେମ୍ବର ସୁଦ୍ଧା ଆପଣଙ୍କର ଏଇ ଜିନିଷ ଗୁଡ଼ିକ କମ୍ପ୍ଲିଟ୍ କରାଯିବ। ଦେଖନ୍ତୁ, ଓଡ଼ିଶା ପୋଲିସ ଅଣ୍ଡରରେ ବି ବହୁତ ସାରା ଭ୍ୟାକାନ୍ସି ରହୁଛି। ଓଡ଼ିଶା Police recruitment, combined police recruitment under 609ଟି SI ପଦବୀ ରହିଛି। ତାହେଲେ ଆପଣଙ୍କର ଯେଉଁ ଓଏସ୍ଏସ୍ସିର combined higher secondary level recruitment, ଯେଉଁଥିରେ ଆପଣ ଆୟୁଷ ଆସିଷ୍ଟାଣ୍ଟ ଥିଲା 671 ପଦବୀ, ସେଇଟା ବି ରହିଛି। ତାହେଲେ ଆପଣଙ୍କ ଡିସେମ୍ବର ସୁଦ୍ଧା ଆପଣଙ୍କର live stock inspector, forest guard ଆଉ ଫରେଷ୍ଟରର ବି ଏଇଟା ଆପଣଙ୍କର ଏକ୍ଜାମ୍ ଡିସେମ୍ବର ସୁଦ୍ଧା କମ୍ପ୍ଲିଟ୍ ହେବ। ଡିସେମ୍ବର ଆପଣଙ୍କୁ ନିଯୁକ୍ତି ପତ୍ର ବଣ୍ଟାଯିବ। ଦେଖନ୍ତୁ, କେଉଁ ଏକ୍ଜାମ୍ ଗୁଡ଼ିକ ଗଭର୍ଣ୍ଣମେଣ୍ଟ ପୁରା ଟାର୍ଗେଟ୍ କରିସାରିଛି, କେଉଁ ଏକ୍ଜାମ୍ ଗୁଡ଼ିକ କେଉଁ ଡେଟ୍ ଭିତରେ ସେମାନେ ଖତମ କରିବେ ଆଉ କେଉଁ ଡେଟ୍ରେ ସେମାନେ ନିଯୁକ୍ତି ପତ୍ର ବାଣ୍ଟିବେ, ଏଇଟା ଆପଣଙ୍କର ଯେଉଁ କରାଯାଇଥିଲା ସେଇଟା କମ୍ପ୍ଲିଟଲି ଜଣାଇ ଦିଆଯାଇଛି। ଟୋଟାଲ୍ ଆପଣଙ୍କର ଦେଖିପାରୁଥିବେ, ଯେଉଁ ସାଙ୍କସନ୍ କରାଯାଇଛି ନିଯୁକ୍ତି ମେଳାରେ 92,200, ମାନେ ଡିସେମ୍ବର ସୁଦ୍ଧା ଆପଣଙ୍କର 92,203ଟି ପଦବୀକୁ ପୂରଣ କରାଯିବ। ତାପରେ ଆକ୍ସନ୍ ପଏଣ୍ଟ କ'ଣ ରହିଛି? All pending requisition of recruiting agency to be submitted within August 2024, report completion. ଆପଣଙ୍କର ଯେଉଁ ବି ଡିପାର୍ଟମେଣ୍ଟ ଥିଲା, ସେମାନଙ୍କର କେତେ ଭ୍ୟାକାନ୍ସି ରହୁଛି ସେଇଟା କମ୍ପ୍ଲିଟ୍ ସେମାନେ ଦେବେ, ଯାହା ପୁରୁଣା ଭ୍ୟାକାନ୍ସି ରହିଛି। ଆଉ ଆପଣଙ୍କର ବାଲାନ୍ସ ଭ୍ୟାକାନ୍ସି, ମାନେ ଦେଖନ୍ତୁ, କିଛି ଭ୍ୟାକାନ୍ସି ରହିଲେ ଯେଉଁଟା ଆପଣଙ୍କର କମ୍ପ୍ଲିଟ୍ ଯେତିକି ଭ୍ୟାକାନ୍ସି ରହୁଛି ସବୁତକ ଦିଆଯାଏ ନାହିଁ, ବାକି ଯେତିକି ବଳିଛି ସେଇଟା ଆପଣଙ୍କର ନେକ୍ସଟ 2025ରେ ସେଇ ଭ୍ୟାକାନ୍ସି ଗୁଡ଼ିକ ରିଲିଜ୍ କରିଦିଆଯିବ। ଯେଉଁମାନେ ବି ଅଛନ୍ତି ନୂଆ କ୍ୟାଣ୍ଡିଡେଟ୍, ଯେଉଁମାନଙ୍କ ଏଜ୍ ହେଇନି, ସେମାନଙ୍କ କମ୍ପ୍ଲେନ୍ ରହୁଛି, ଯଦି ଏଇ ବର୍ଷ ସବୁ ଭ୍ୟାକାନ୍ସି ବାହାରିଯିବ ତାହେଲେ 2025ରେ ଆମେ ଆମର ଏଜ୍ ହେଇନି, 2025କୁ ଆମର ଏଜ୍ ହେବ, ଆମେ ସେତେବେଳେ କ'ଣ ଆପ୍ଲାଏ କରିବୁ? ତ ସେଥିପାଇଁ ଟେନସନ୍ ନାହିଁ। 2024ରେ ସବୁ ଭ୍ୟାକାନ୍ସି ବାହାରିଯିବନି ଆଉ 2025ରେ କିଛି ନୂଆ ଭ୍ୟାକାନ୍ସି ରହିବ। ଯେମିତିକି ମାନି ନିଅନ୍ତୁ, ଯେଉଁ ଲୋକମାନେ ଏବେ ଡ୍ୟୁଟିରେ ଅଛନ୍ତି, ସମସ୍ତଙ୍କର କ'ଣ କାର୍ଯ୍ୟକାଳ 2030 ପର୍ଯ୍ୟନ୍ତ ରହିଛି କି 2026 ପର୍ଯ୍ୟନ୍ତ ରହିଛି? ତ ସମସ୍ତେ ସେଥିମଧ୍ୟରୁ କିଛି ଲୋକ ରିଟାୟାର୍ଡ଼ ବି ହେବେ, ସେଇଗୁଡ଼ା ବି ଫିଲ୍ଅପ୍ କରାଯିବ। ବାକି ସବୁ ଭ୍ୟାକାନ୍ସିକୁ ଆପ୍ରୁଭ୍ କରାଯାଏନି। ସେଥିମଧ୍ୟରୁ କେଉଁଠି ଧର 40,000 ଭ୍ୟାକାନ୍ସି ରହିଛି, ସେଠୁ 30,000 ଭ୍ୟାକାନ୍ସିକୁ ଆପ୍ରୁଭ୍ ହୋଇ 10,000 ଭ୍ୟାକାନ୍ସିକୁ 2025 ପାଇଁ ରଖାଯାଏ। ଆଉ ଏକା ଟାଇମ୍ରେ ସବୁତକ ଭ୍ୟାକାନ୍ସି ଦିଆଯାଇନାହିଁ। ଆପଣଙ୍କର recruiting agency to publish the advertisement within December 2024। ବାକି ଯେତିକି ଭ୍ୟାକାନ୍ସି ରହିଲା, ଯେଉଁ ଏଥିରୁ କିଛି ଭ୍ୟାକାନ୍ସି ବାହାରି ସାରିଛି ଆଉ କିଛି ଭ୍ୟାକାନ୍ସି ବାହାର କରାଯିବ ଡିସେମ୍ବର 2024 ସୁଦ୍ଧା। ଯେଉଁମାନଙ୍କର ଏଜ୍ ଏବେ ବି ହେଇନି, ଡିସେମ୍ବର ମାନେ ଆଗକୁ ଏଜ୍ ହେବାକୁ ଯାଉଛି, ସେମାନଙ୍କ ପାଇଁ ବି କିଛି ଟେନସନ୍ ହେବାର ଆବଶ୍ୟକତା ନାହିଁ। ଆଉ ଯେତିକି ପିଲା ଓଡ଼ିଶାରେ ରହିଛନ୍ତି, ଦେଖନ୍ତୁ, ଆପଣମାନଙ୍କୁ ଭ୍ୟାକାନ୍ସି ଡେଟ୍ ଗୁଡ଼ିକ ଜଣାପଡ଼ିଲା, ମାନେ କେଉଁ ମାସରେ ଭ୍ୟାକାନ୍ସି ଗୁଡ଼ିକ ବାହାରିବ। ଏ ପିଡିଏଫ୍ଟା ଯେଉଁମାନେ ଚାହୁଁଛନ୍ତି ଡାଉନଲୋଡ଼୍ କରିବା ପାଇଁ, ଆପଣଙ୍କୁ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଯେଉଁ ବି ଜିନିଷ ଗୁଡ଼ା ଆପଣ ପେପର୍ କଟିଂରୁ କିଛି ପିଲାଙ୍କୁ ଭରସା ହେଉନଥିବ, ପେପର୍ କଟିଂରେ ବହୁତ ଜିନିଷ ଭୁଲ ଆସେ। ତ ଦେଖନ୍ତୁ, ପେପର୍ କଟିଂ ଛଡ଼ା ଯେଉଁଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପ୍ରୁଭ୍ କରାଯାଇଛି, ସେଇ ପିଡିଏଫ୍ଟି ବି ଆପଣମାନେ ଦେଖିପାରିବେ। ଆଉ ଯେଉଁ ଯେଉଁ ଭ୍ୟାକାନ୍ସି ଗୁଡ଼ିକ ଦିଆଯାଇଛି, ସେଥିରୁ ଯେମିତି ଜୁନିୟର ଟିଚର୍ ହେଉ, ଆପଣଙ୍କର ଯେଉଁ ରହିଲା ଆର୍ଆଇ ଅମିନ ହେଉ, ଯେଉଁଟା ଆପଣଙ୍କର ଫରେଷ୍ଟ ଗାର୍ଡ଼ ରହିଲା, ସବୁଗୁଡ଼ିକର ଡେଟ୍ ବି ଆପଣଙ୍କୁ ଦିଆଯାଇଛି। ଯେଉଁମାନେ ଫରେଷ୍ଟ ଗାର୍ଡ଼ର ପିଲା ଅଛନ୍ତି, ଆପଣମାନଙ୍କର ଜଏନିଂ ଦେଖନ୍ତୁ, ନିଯୁକ୍ତି ପତ୍ର ଆପଣମାନଙ୍କୁ କେବେ ମିଳିବ। ଲାଇଫ୍ ଷ୍ଟକ୍, ଫରେଷ୍ଟ ଗାର୍ଡ଼, ସେମାନଙ୍କୁ ଜଏନିଂ ମିଳିବ ଡିସେମ୍ବର ମାସରେ। ଆଉ ଆପଣଙ୍କର ବାକି ରହିଲା state selection battalion police. Battalion ପୋଲିସର 1513 ପୋଷ୍ଟ ଆସିବ, ଯେଉଁ ପିଲାମାନେ ଓଏସ୍ଏପି ଆର୍ବି ପାଇଁ ପ୍ରିପେୟାର ହେଉଥିଲେ। ତାପରେ ଆସିଲା ଡ୍ରାଇଭର ରିକ୍ରୁଟମେଣ୍ଟ, ଡ୍ରାଇଭର ପାଇଁ ବି 405 ପଦବୀ ଆସିବ। ତାପରେ ଆପଣମାନଙ୍କର ହାଇସ୍କୁଲ ଟିଚର ବି ରହୁଛି 569 ପଦବୀ। ତାପରେ ଜୁନିୟର କ୍ଲର୍କ ଡିପିଓ ସେଣ୍ଟରରେ 117 ପଦବୀ ରହୁଛି।
ତାପରେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଆଇଟିଆଇର 125 ପଦବୀ ରହୁଛି। ତାପରେ ଓଡ଼ିଶା ପୋଲିସର ଏସ୍ଆଇର ରହୁଛି 96ଟି, 95ଟି ପଦବୀ। ଦେଖନ୍ତୁ, ବହୁତ ସାରା ପୋଷ୍ଟ ଆପଣଙ୍କର ରହୁଛି। ଦେଖନ୍ତୁ, ଯେଉଁ ପୋଷ୍ଟ ଗୁଡ଼ିକ ଆପଣଙ୍କର ଅଲରେଡ଼ି ଏକ୍ଜାମ୍ ହେଇଛି, ସେମାନଙ୍କର ନିଯୁକ୍ତି ପତ୍ର ଆପଣମାନଙ୍କୁ ବା ଆପଣଙ୍କର ଏକ୍ଜାମ୍ଟି ଡିସେମ୍ବର ମାସରେ ଖତମ ହେଇଯିବ କି ଯେଉଁ ଡେଟ୍ ଯାଇ ସେଇ ଖତମ ହେବ। ଆଉ ଯେଉଁମାନଙ୍କର ଡେଟ୍ ଗୁଡ଼ିକ ଆସିନି ଏକ୍ଜାମ୍, ସେମାନଙ୍କର ଦେଖନ୍ତୁ, ଯେମିତି ଷ୍ଟେଟ୍ ପୋଲିସ ଯେଉଁଟା ଆପଣଙ୍କର ବାଟାଲିୟନ୍ ପୋଲିସ 1513 ପଦବୀ, ଏଇଟା ଆପଣଙ୍କର ଡିସେମ୍ବର ପୂର୍ବରୁ ଆପଣଙ୍କର ନୋଟିଫିକେସନ୍ ଆପଣଙ୍କୁ କୌଣସି ଟାଇମ୍ରେ ଦେଖିବାକୁ ମିଳିବ। ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ବି ଆପଣମାନଙ୍କର ଯେଉଁ ରହିଛି ଭ୍ୟାକାନ୍ସିଟି, ସେଇଟା ଫରେଷ୍ଟ ଗାର୍ଡ଼ ହେରିକା, ସେଇଟା ଆପଣଙ୍କୁ ଡିସେମ୍ବର ସୁଦ୍ଧା ଆପଣଙ୍କର କମ୍ପ୍ଲିଟ୍ କରାଯିବ। ବାକି ଯେଉଁ ଭ୍ୟାକାନ୍ସି ଗୁଡ଼ିକ ରହିଛି, ସେଇଟା ଆଇଦର ଡିସେମ୍ବର ସୁଦ୍ଧା କମ୍ପ୍ଲିଟ୍ ହେବ, ନାଇଁ ତ ଡିସେମ୍ବର ଭିତରେ ଆପଣ ନୋଟିଫିକେସନ୍ ବାହାରିଯିବ। ଆପଣଙ୍କର ଏକ୍ଜାମ୍ ହେଉ କି ଫିଜିକାଲ୍ ହେଉ, ସେଇ ଡିସେମ୍ବର ସୁଦ୍ଧା ଷ୍ଟାର୍ଟ କରିଦିଆଯିବ। ତେଣୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନଙ୍କ ଦେଖିଦିଅନ୍ତୁ, ପ୍ରାୟ 90,000 ପଦବୀ ରହୁଛି ଆଉ ବହୁତ ବଡ଼ ଅପରଚ୍ୟୁନିଟି ରହୁଛି। ଆଗରୁ ଏତେ ପଦବୀ କେବେ ଯେଉଁ ସବୁ ଭ୍ୟାକାନ୍ସି ଆପଣଙ୍କର ରହୁଛି, ସେଇଟା ଡିସେମ୍ବର ସୁଦ୍ଧା ଆପଣଙ୍କୁ ଫାଇନାଲାଇଜ୍ କରାଯିବ, ନାଇଁ ତ ଡିସେମ୍ବର ପୂର୍ବରୁ ଆପଣଙ୍କ ନୋଟିଫିକେସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତେଣୁ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ଭଲସେ ପ୍ରିପାରେସନ୍ ହୁଅନ୍ତୁ। ଯେଉଁମାନେ ଓଏସ୍ଏପି ଆଇଆର୍ବି ପିଲାମାନେ ବ୍ୟସ୍ତ ହେଉଥିଲେ, ଓଏସ୍ଏପି ଆଇଆର୍ବି କେବେ ଆସିବ, ଓଏସ୍ଏପି ଆଇଆର୍ବିର ଆପଣଙ୍କୁ ଡେଟ୍ ମିଳିଗଲା। କେତେ ଭ୍ୟାକାନ୍ସି ବି ବାହାରେ, ଆପ୍ରୋକ୍ସିମେଟଲି 1500ଟି ଭ୍ୟାକାନ୍ସି ଆପଣଙ୍କର ବାହାରୁଛି। ପରେ ସେଇଟା ବଢ଼େଇ ଦିଆପାରେ, ଏମିତି କିଛି ନାହିଁ କି ଭ୍ୟାକାନ୍ସି ବଢ଼ିବନି। ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ, ସେତେବେଳେ ଭ୍ୟାକାନ୍ସି ଯଦି ରିଟାୟାର୍ଡ଼ ହେଇଯାଇଥିବେ କେଉଁମାନେ କି ଧର ଚାକିରି ସରିଯାଇଥିବ, ସେଇମାନେ ସେଇ ପଦବୀ ଗୁଡ଼ିକ ଖାଲି ଥିଲେ, ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ ସେଇଟା ବି ବଢ଼େଇ ପାରିବ। କିନ୍ତୁ ଆପ୍ରୋକ୍ସିମେଟଲି ଆପଣଙ୍କର 1519 ପଦବୀ ଆପଣମାନଙ୍କ ପାଇଁ ରେଡ଼ି ହେଇକି ରହିଛି। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଟେନସନ୍ ନେବାର ନାହିଁ। ଆପଣଙ୍କୁ ଡେଟ୍ ବି ଜଣାଗଲା କି ଓଏସ୍ଏପି ଆଇଆର୍ବି କେବେ ବାହାରୁଛି, ଏସ୍ଆଇ କେବେ ବାହାରୁଛି, ଆଉ ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ କେବେ କମ୍ପ୍ଲିଟ୍ ହେବ। ଯେଉଁମାନେ ବ୍ୟସ୍ତ ହେଉଥିଲେ କି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଆଗକୁ ହେବ କେବେ, କ'ଣ ସବୁ ପ୍ରୋସେସ୍ ରହିବ, ଡିସେମ୍ବର ସୁଦ୍ଧା ଆପଣଙ୍କର ଭ୍ୟାକାନ୍ସି ଗୁଡ଼ିକ କମ୍ପ୍ଲିଟ୍ କରିଦିଆଯିବ। ପ୍ରାୟ 92,203ଟି ଭ୍ୟାକାନ୍ସି ଆପଣମାନଙ୍କୁ ଏଥର କମ୍ପ୍ଲିଟଲି ଡିସେମ୍ବର ସୁଦ୍ଧା ଦେଖିବାକୁ ମିଳିବ। ନେକ୍ସଟ ପୁଣି ଆପ୍ରୁଭ୍ କରାଯିବ, ଯେମିତି 1,32,000ରୁ ବାକି ଯେଉଁ 40,256ଟି ଭ୍ୟାକାନ୍ସି ରହିଲା, ସେଇଟା ଆପଣଙ୍କୁ ନେକ୍ସଟ ଇୟର୍ରେ 2025ରେ ଦେଖିବାକୁ ମିଳିବ। ଯେମିତି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେଇଥିଲା କି ପ୍ରତିଶ୍ରୁତି କି 2 ବର୍ଷ ମଧ୍ୟରେ ଯେଉଁ ଭ୍ୟାକାନ୍ସି ଗୁଡ଼ିକ ରହିଛି 1,32,459, ସେଇଗୁଡ଼ିକ ଆପଣଙ୍କୁ କମ୍ପ୍ଲିଟଲି 2 ବର୍ଷ ମଧ୍ୟରେ ତାକୁ ଫୁଲଫିଲ୍ କରିଦିଆଯିବ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଭଲସେ ପ୍ରିପାରେସନ୍ କରନ୍ତୁ। ଆଉ ଯାହା ବି ନୋଟିସ୍ ଆପଣ ଅଛନ୍ତି, ଯେଉଁମାନେ ବି ଲାଗୁଛି କି ରିଅଲ୍ ନୁହେଁ, ଆପଣ ବହୁତ ଜଲ୍ଦି ଜାଣିପାରିବେ। ଯେମିତି ଆପଣଙ୍କୁ ମୁଁ ପ୍ରୁଫ୍ ସହିତ, ଯେମିତି ଜୁନିୟର ଟିଚର୍ ହେଉ, ଆର୍ I ଅମିନ ହେଉ, ଫରେଷ୍ଟ ଗାର୍ଡ଼ ହେଉ, ଆଉ ଆପଣଙ୍କର ଓଏସ୍ଏପି ଆର୍ ବି ହେଉ, ଯେଉଁ ଅପଡ଼େଟ୍ ଗୁଡ଼ିକ ଆପଣଙ୍କୁ ଜଣାଥିଲା, ସେଇଗୁଡ଼ିକ ବି ଏଥିରେ ଅପଡ଼େଟ୍ କରାଯାଇଛି। ଯେଉଁମାନେ ଦେଖିନାହାନ୍ତି, କାଲିର ନ୍ୟୁଜ୍ ଆପଣମାନେ ଓଟିଭିର ହେଉ କି ଯେଉଁ ବି ନ୍ୟୁଜ୍ ଚ୍ୟାନେଲ୍ ଉଠାଇ ଦେଖିବେ କି ସେଇଠି ଯେଉଁ ବୋର୍ଡ଼ ମିଟିଂ ବସିଥିଲା, ସେଥିରେ କ'ଣ ଆଲୋଚନା ହେଇଥିଲା, ସେଇ ଜିନିଷ ଆପଣମାନେ ବୁଝିପାରିବେ। ତ ଆପଣମାନଙ୍କୁ ଯାହା ବି ଅପଡ଼େଟ୍ ଦରକାର ଥିଲା, ଆପଣମାନଙ୍କୁ ମୁଁ ଅପଡ଼େଟ୍ କରିଦେଲି। ଯେତେବେଳେ ପୁଣି ଯେତେବେଳେ ନେକ୍ସଟ ଭ୍ୟାକାନ୍ସି ଗୁଡ଼ିକ ଆସିବ, ସେଇ ଟାଇମ୍ରେ ଆପଣମାନଙ୍କୁ ଅପଡ଼େଟ୍ କରେଇଦେବି। ଚ୍ୟାନେଲ୍ ଆପଣମାନଙ୍କୁ ଏଇଭଳିଆ ଇନଫର୍ମେଟିଭ୍ ନ୍ୟୁଜ୍ ମିଳୁଛି ଆଉ ମିଳୁଥିବ। ତେଣୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାକି ଯଦି ଅଲଗା କିଛି ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟରେ ହେଉ କି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ହେଉ କି ଟେଲିଗ୍ରାମ ଗ୍ରୁପ୍ରେ ଆପଣଙ୍କ ଡାଉଟ୍ ଟିକେ ପଚାରି ପାରିବେ। ଆଉ ଯଦି ଅଲଗା କୌଣସି ବିଷୟରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ଦରକାର ପଡ଼ୁଛି, ଯଦି ଆପଣମାନେ ଜଣେଇବେ, ସେଇ ଟପିକ୍ ଉପରେ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ କରିଦେବି, ଯଦି କୌଣସି ପିଲାଙ୍କର ଡାଉଟ୍ ରହୁଛି ଟପିକ୍ ଉପରେ। ତ ଦେଖିନିଅନ୍ତୁ ଭ୍ୟାକାନ୍ସି ଗୁଡ଼ିକ କ'ଣ କ'ଣ ରହିଛି। ଏ ପିଡିଏଫ୍ଟି ଆପଣମାନଙ୍କୁ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମିଳିଯିବ। ସେଇଠୁ ଆପଣମାନେ ଏଇଟା ଡାଉନଲୋଡ଼୍ କରିକି ବି ନିଜେ ଦେଖିପାରିବେ। ଜୟ ହିନ୍ଦ, ଜୟ ଭାରତ।